ସୀମାନ୍ତ ଅଞ୍ଚଳରେ ଉନ୍ନତିର ସ୍ୱାଦ ଚଖାଉଛି ଆନ୍ଧ୍ରପ୍ରଦେଶ। ଏପରିକି ଓଡ଼ିଶାର ଅମୂଲ୍ୟ ସମ୍ପଦକୁ ଲୁଟିବା ପାଇଁ ମଧ୍ୟ ପଛାଉ ନାହିଁ। ହେଲେ ରାଜ୍ୟ ସରକାର କିଛି ଜାଣିପାରୁନାହାନ୍ତି। କାଲି ନେଡ଼ିଗୁଡ଼ କହୁଣିକି ବହିଲେ ସରକାର କହିବେ ଏ ସ୍ଥାନ ଆମର, ଆଉ ଆରମ୍ଭ ହେବ ବିବାଦ।
ମୋର ଏତିକି ଅନୁରୋଧ ଯେ ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଏହାକୁ ଟିକେ ଆନ୍ଧ୍ର ସରକାର କରିବା ପୂର୍ବରୁ ଓଡ଼ିଶା ସରକାର ଯଦି ତୁରନ୍ତ ତା ଉପରେ ଦୃଷ୍ଟି ଦେଇକି ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେଇକି ତୁରନ୍ତ ଏହାକୁ ଡେଭଲପ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପଞ୍ଚାୟତ ପାଇଁ ଏବଂ ଜିଲ୍ଲା ପାଇଁ ଗର୍ବ ଅନୁଭବ ଏବଂ କରିଥାନ୍ତେ ଏବଂ ଆମେ ଆଶା ଏବଂ ବିଶ୍ୱାସ।
ଆଗରୁ ଥିଲା ଆଜ୍ଞା, ଏଇଟା ପୁରା ପୁରାତନ ଯୁଗରୁ ପାତାଳ ଗଙ୍ଗାରେ ନାମିତ ସାର୍। ଏବେ ଯେଉଁ ଲୋକ ଆମ କଥିତ ଭାଷାରେ ଯେଉଁ ଲୁଙ୍ଗ କହିକି ସେଟା ଯେଉଁ ଲୁଣ୍ଡା ଜଳପ୍ରପାତ ନାମିତ କରୁଛନ୍ତି।
ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ସୀମାନ୍ତ ଅମରିଙ୍ଗି ନିକଟରେ ଥିବା ଲୁଣା ଜଳପ୍ରପାତର। ଅପୂର୍ବ ଶୋଭାରେ ଝଲସୁଥିବା ଏହି ଜଳପ୍ରପାତର ଉନ୍ନତିକରଣ କରି ଏହାକୁ ନିଜର କରିବାକୁ ବସିଛି ଆନ୍ଧ୍ରପ୍ରଦେଶ।
ଆସ୍ତେ ଆସ୍ତେ ଲୋକଙ୍କର ସୁଅ ଛୁଟୁଛି ଏବଂ ଆନ୍ଧ୍ରପ୍ରଦେଶରୁ ବହୁ ଲୋକ ଆସୁଛନ୍ତି। ଆଉ 2 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ଆସିଥିଲେ ଏ ଜାଗାକୁ ଦେଖିବା ପାଇଁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ତାଙ୍କର ଯେଉଁ ଆନ୍ଧ୍ର ସୀମା ଯେତିକି ଅଛି ସେତିକି ପର୍ଯ୍ୟନ୍ତ ସେ ରାସ୍ତା କରିବେ ଏବଂ ଅବଶିଷ୍ଟ ଯେଉଁ ଓଡ଼ିଶା ଜାଗା ରହିଛି, ଓଡ଼ିଶା ସରକାରଙ୍କ ସହିତ କଥା ହେଇକି ଏହାକୁ ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀମାନେ ମଧ୍ୟ ଏଠାକୁ ଆସି ଭ୍ରମଣ କରିସାରିଛନ୍ତି। ଆଗକୁ ଫଳକ ଲାଗିବ, ଉନ୍ନତିକରଣ ପାଇଁ କାମ ହେବ। କିନ୍ତୁ ଆଜି ଯାଏଁ ଓଡ଼ିଶାର ଏହି ସ୍ଥାନକୁ ଗଜପତି ଜିଲ୍ଲା ପ୍ରଶାସନ ଠାବ କରିପାରିଲାନି।
ଲୁଣ୍ଡା ଜଳପ୍ରପାତ କଥା କହୁଛନ୍ତି, ସେଇଟା ଟିକେ ଭିତରେ ଲୁକାୟିତ ହିସାବରେ ଅଛି। ଆମର ତ ଗଣ୍ଡାହାତୀ ବହୁତ ଫେମସ୍ ଜଳପ୍ରପାତ, already developed by forest department and maintain by forest department. ତ ଏଇ ଯେଉଁ ଜଳପ୍ରପାତ କଥା କହିଛନ୍ତି, ତାର ରାସ୍ତା କଥା ଉଠୁଛି। ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଏରିଆ ମଧ୍ୟରେ ଆସୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। We will discuss with the forest department authorities and we will see what best can be done.
ସବୁଜ ବନାନୀ ଭରା ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଅମରିଙ୍ଗି ଗାଁର ଜଙ୍ଗଲ ଭିତରେ ଲୁଚି ରହିଛି ଲୁଣ୍ଡା ଜଳପ୍ରପାତ। ଏବେ ଆନ୍ଧ୍ର ସରକାର ଏହାର ପ୍ରାଥମିକ ବିକାଶ ପାଇଁ ଚିନ୍ତା କରୁଥିବା ବେଳେ ଓଡ଼ିଶା ସରକାର କେବେ ଏହା ପ୍ରତି ଦୃଷ୍ଟି ଦେବେ ତାହା ଦେଖିବାର କଥା। ଗଜପତି ଆଦର୍ଶ ଦାସ, ଓଟିଭି।